Hello aspirants, a very good evening to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Abinash Pathshala. ଗୋଟେ ବଡ଼ ଅପଡେଟ୍ ଏବେ ତମମାନଙ୍କ ପାଇଁ CTS examination, ଯେଉଁଟାର କାଲି ମୁଁ ନୋଟିଫିକେସନ୍ ଦେଇଥିଲି, କମ୍ବାଇନ୍ ଟେକ୍ନିକାଲ ସର୍ଭିସର ଏକ୍ଜାମ୍ ଯେଉଁଟା 14ରୁ 17 ଭିତରେ ହେଉଛି, ତାର ଆଡ଼ମିଟ୍ କାର୍ଡ଼ ଆସିଗଲା। ତା ରିଲେଟେଡ୍ କଥା ବହୁତ ସାରା ଡାଉଟ୍ସ ତମମାନଙ୍କ ମନ ଭିତରେ, କାହିଁକିନା ସେ ନୋଟିସ୍କୁ ପଢ଼ିକି ତମ ମୁଣ୍ଡ ଖରାପ ହେଇଯାଇଥିବ, ସମସ୍ତର ମୁଣ୍ଡ ଖରାପ ହେଇଯାଇଛି। ମୁଁ ବି ପଢ଼ିଲି, ମୁଁ ବି ଦେଖିଲି, ମୁଁ ତମମାନଙ୍କ ସହିତ ସେୟାର କରିବାକୁ ଚାହିଁବି କ'ଣ ହେଇଛି ଆକ୍ଚୁଆଲି ସିଲାବସ୍ରେ। ତମମାନଙ୍କୁ ଯଦି ମୁଁ ଅଫିସିଆଲ ସାଇଟ୍କୁ ନେଇଯିବି, ଅଫିସିଆଲ ସାଇଟ୍ରେ ତମମାନେ ଏଠି ଦେଖିପାରିବ notice regarding the conduct of computer based preliminary examination for the post of Combined Technical Services Recruitment Examination 2022। PDF ରେ କ୍ଲିକ୍ କଲା ପରେ ତମମାନେ ଏଇ PDFଟା ପାଇବ। ତ PDF ରେ କ'ଣ ଦେଇଛି? Notice regarding the computer based preliminary examination, advertisement କ'ଣ ନା 6506 of OSSC, that is 2nd February, 2nd November 2022। ମୁଁ ଅଲରେଡ଼ି ଏଇଟା ଓପେନ୍ କରି ରଖିଛି। ଏଇଟା ତୁମର ନୋଟିଫିକେସନଟା। It is for information of all concerned that the preliminary examination for the post of Combined Technical Recruitment Examination shall be conducted across the state 14 February ନେଇକି 17 ଫେବୃଆରୀ। ମଝିରେ ଏଟା 13 ଫେବୃଆରୀ ହେବ ବୋଲି ବି କୁହାଯାଇଥିଲା, ବଟ୍ 14ରୁ 17 ଭିତରେ ହେବ, ଏଟା କନଫର୍ମେସନ ଆସିଗଲା। Through CBRE mode in a single sitting on general awareness. ନା ଜେନେରାଲ ଆୱାରନେସ୍ ଲେଖା ହେଇଛି ଓ ଜେନେରାଲ ଆୱାରନେସ୍ ତମେ ସମସ୍ତେ ଜାଣିଛ। GS GA କହିଲା ମାନେ ଆମେ GK, current affair, GS part କୁ ବୁଝୁ, right? As per the syllabus prescribed in clause 4A of the advertisement. So ଆଗ ମୁଁ ତମମାନଙ୍କୁ clause 4A କୁ ନେଇ ଯାଉଛି। So here you can see clause 4 and A ରେ ତମମାନଙ୍କୁ ଏଇଠି ଦେଇଛି। Here it is. You can see here one paper, arithmetic, data interpretation, logical reasoning, current events and computer, right? Computer and internet awareness, right? ଏଠି କୋଉଠି ବି ଜେନେରାଲ ଆୱାରନେସ୍ ଲେଖା ହେଇନି, ବଟ୍ ମତେ ଲାଗୁଛି ଏମାନେ ଯୋଉ ଲେଖିଛନ୍ତି general awareness, so general awareness means these are the subject. ତ do not worry, tension ନିଅନି ତମମାନେ। ଯେମିତି ଦେଇଛି ଆମମାନଙ୍କୁ, ଯେମିତି ଆମମାନଙ୍କୁ ଦେଇଛି ସେମିତି ହିଁ ଏକ୍ଜାମ୍ କରେଇବ। ତ ତମମାନେ ଦେଖ, ଏଠି ଲେଖିଛି in multiple batches general awareness ଲେଖିଛି, ବଟ୍ ଜେନେରାଲ ଆୱାରନେସ୍ର ଅର୍ଥ ନାହିଁ ଖାଲି GS ବଗେରା ଆସିବ। ସୋ 150 ମାର୍କର ପେପର, ଅଢ଼େଇ ଘଣ୍ଟାର ପେପର ହେବ, ତ ଅଢ଼େଇ ଘଣ୍ଟାର ହିଁ ପେପର ହେବ। ଏଠି ବି ଲେଖା ହେଇଛି 150 ମିନିଟ୍ସ, ତା ମାନେ ଅଢ଼େଇ ଘଣ୍ଟାର ପେପର ଆଉ ନେଗେଟିଭ ମାର୍କିଂ ରହିବ as per the notification, as per the advertisement, right? There is negative marking 0.25 mark for each. Candidates concerned are advised to download the admission letter, a link provided in the home page, what's new, of website of the commission www.osc.gov. ସେଇଠୁ ହିଁ 3 ତାରିଖରୁ, ମାନେ କାଲିଠୁ ହିଁ ତମମାନେ ଡାଉନଲୋଡ୍ କରିପାରିବ by using their user ID and password. ତାହେଲେ ତମମାନେ ସମସ୍ତେ ଡାଉନଲୋଡ୍ କରିପାରିବ। ସୋ ଏବେ ଟେନସନ୍ ଯେଉଁ ମନ ଭିତରେ ଯେଉଁ ସମସ୍ତର ଡାଉଟ୍ ଥିଲା, ଆମେ ବି ଭାବିଲୁ କାଳେ ୟାର ଆଉ ଗୋଟେ ଆସିବ ମେ ବି, ବଟ୍ ଯେହେତୁ ଏଇଟା ଗୋଟେ ସିଙ୍ଗଲ ପେପର କରାହେଇଛି, ତାର ନାଁ ରଖାଯାଇଛି ଜେନେରାଲ ଆୱାରନେସ୍ କହିକି। ସୋ do not worry, ତମମାନଙ୍କର ସିଲାବସ୍ ଯାହା ଅଛି ସେଇ ସିଲାବସ୍ ହିସାବରେ କ୍ୱେଶ୍ଚନ୍ ଆସିବ। ସୋ ତା ପାଇଁ ବିଲକୁଲ ଟେନସନ୍ ନିଅନି। ବହୁତ ଜଣ ପିଲା ପଚାରିବେ କି ସାର୍, GS ପଢ଼ିବୁ କି ନାହିଁ? ନର୍ମାଲ ଜିକେର କ୍ୱେଶ୍ଚନ୍ ତମମାନେ ଦେଖିଦେଇଥାଉ, କାହିଁକିନା ଆମକୁ କରେଣ୍ଟ ଆଫେୟାର୍ସ ଲେଖିଛି, କମ୍ପ୍ୟୁଟର ଆୱାରନେସ୍ ଲେଖିଛି, ମ୍ୟାଥ୍ସ ରିଜନିଂ ଲେଖିଛି। ଆଣ୍ଡ ଯଦି ତମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା ମୁଁ ଆଉଥରେ କହି ରଖିବାକୁ ଚାହିଁବି, you have 45 question from arithmetic, 30 question from DI, 36 question will be from reasoning. It arithmetic, DI and data sufficiency. This is from reasoning. Okay. Current affairs वगैरह देखिए ଯଦି 21 question I think, and computer ଯଦି ଦେଖିବ, କମ୍ପ୍ୟୁଟରଟା 18ଟା କ୍ୱେଶ୍ଚନ୍ ହେଲା। ଇଏ ଅଛି 18 ୟା 21, ସେଇଟା ଉଲଟ ପାଲଟ ହେଇପାରେ, ବଟ୍ ସୋ ତମମାନେ ଏଇ ସିଲାବସ୍କୁ ଷ୍ଟିକ୍ ରୁହ ଆଉ ତମମାନେ ପଢ଼ାପଢ଼ି କର ପିଲେ, ସେଇଆ ହିଁ ଆସିବ। ମୁଁ ଜଷ୍ଟ ଟିକେ ଆଗରୁ ମ୍ୟାଥର ଗୋଟେ ସେସନ୍ ନେଲି CTS exam ପାଇଁ, ଆଉ ମୁଁ ଯେତେବେଳେ ଦେଖିଲି ନିଜେ କି ଏଠି ଲେଖା ହେଇଛି ଜେନେରାଲ ଆୱାରନେସ୍, ତମମାନେ ମ୍ୟାଥ୍ସ ରିଜନିଂ କିଛି ଆସିବନି, ତ କିଛି ପିଲା କଲ୍ କରି ବି କହିଲେନି, ସାର୍, ମ୍ୟାଥ୍ସ ରିଜନିଂ ଆସିବନି ନା କ'ଣ? ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ପେପର ନାଁଟାକୁ ଜେନେରାଲ ଆୱାରନେସ୍ ଦିଆଯାଇଛି, ଆଉ କିଛି ନାହିଁ। ଆଜ୍ ପର୍ କ୍ଲଜ୍ 4A ସେଠି ମେନସନ୍ କରାହେଇଛି, ମାନେ ତମମାନେ ବୁଝିଯାଅ କ୍ଲଜ୍ 4Aରେ ଆମେ ଯାହା ସିଲାବସ୍ ଦିଆଯାଇଛି ତା ହିସାବରେ ହେବ ସବୁ, ରାଇଟ୍? ସୋ ପଢ଼ାପଢ଼ି କର। ତମମାନଙ୍କ ପାଇଁ ଡେଲି ଗୋଟେ ଗୋଟେ ସେସନ୍ର ପ୍ଲାନ୍ କରୁଛି। ଆଜି ରାତିରେ ଗୋଟେ ଅନଏକାଡେମୀରେ ସେସନ୍ ଅଛି 9ଟା ବେଳେ କ୍ୟାଲକୁଲେସନ୍ ଟ୍ରିକ୍ସ ଉପରେ, ଯେଉଁଟା ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନିହାତି ଦେଖ, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ସେୟାର କରିଦେବି। ଓକେ, ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ସମସ୍ତଙ୍କର ଏଇ ଯେଉଁ ଡାଉଟ୍ଟାକୁ ଦୂର କର ସମସ୍ତେ, ଠିକ୍ ଅଛି? So thank you very much for watching. Jay Jagannath.